ନ୍ୟୁଜ୍ ଓଡ଼ିଶା 24କୁ ସ୍ୱାଗତ କରୁଛି ମୁଁ ଯଯାତି କିଶୋରୀ ବେହେରା। ଦର୍ଶକ ବନ୍ଧୁ, ଭାରତରେ ଦିନକୁ ଦିନ ମହାମାରୀ କରୋନା ଭାଇରସ୍ ପ୍ରଭାବ ବଢ଼ିବାରେ ଲାଗିଛି। ଦେଶରେ କରୋନା ସ୍ଥିତି ସାଂଘାତିକ ହେଉଛି। ପ୍ରତିଦିନ ଦେଶରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ତେବେ ଏହାରି ଭିତରେ ଅନଲକ୍ 1 ଆଜି ମଧ୍ୟରାତିରେ ଶେଷ ହୋଇଯିବ। ପୂର୍ବରୁ କୋଭିଡ଼ ସଂକ୍ରମଣକୁ ଆଧାର କରି ରାଜ୍ୟ ସରକାର ପ୍ରଥମ ଥର ପାଇଁ ଦୁଇଟି ଜୋନ୍ରେ ବିଭକ୍ତ କରିଛନ୍ତି। ରାଜ୍ୟରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସ୍ଥାନୀୟ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ 10ଟି ଜିଲ୍ଲାରେ କରୋନା ଭାଇରସ୍ ଅଧିକ ବ୍ୟାପିବାରେ ଲାଗିଛି, କିନ୍ତୁ ଅନ୍ୟ 20ଟି ଜିଲ୍ଲାରେ କରୋନା ଭାଇରସ୍ ସଂକ୍ରମଣ ଅପେକ୍ଷାକୃତ କମ୍ ରହିଛି। ଏହି ଆଧାରରେ ରାଜ୍ୟକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ଅଛନ୍ତି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଜଗତସିଂହପୁର, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର ପ୍ରଭୃତି ସାମିଲ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ 50ରୁ ଅଧିକ ସକ୍ରିୟ କରୋନା ଆକ୍ରାନ୍ତ ଅଛନ୍ତି। ସେହିଭଳି ଭାବରେ ଜୋନ୍ 1ରେ ଥିବା ଜିଲ୍ଲାଗୁଡ଼ିକରେ ସ୍ଥାନୀୟ ଅଧିକାରୀ ଅବରୋଧ ଅଞ୍ଚଳ ଘୋଷଣା କରିପାରିବେ। ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଜୋନ୍ 1ରେ ସଂକ୍ରମିତ ବଢ଼ି ଚାଲିଥିବାରୁ ଏଠାରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଜୋନ୍ 1 ଚିହ୍ନଟ 10ଟି ଜିଲ୍ଲାରେ ସାପ୍ତାହିକ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଏହି ସଟ୍ଡାଉନ୍ ସମୟରେ କେବଳ ଜରୁରୀ ସେବା ଯୋଗାଉଥିବା କାର୍ଯ୍ୟାଳୟ ଓ କର୍ମଚାରୀ ବାହାରକୁ ବାହାରି ପାରିବେ, ଯେପରିକି ଡାକ୍ତରଖାନା, ପୁଲିସ, ଅଗ୍ନିଶମ ବିଭାଗ, ଜଳ ଯୋଗାଣ ବିଭାଗ, ବିଦ୍ୟୁତ ଯୋଗାଣ, ପରିମଳ ଓ ଗଣମାଧ୍ୟମ ସହିତ ଜଡ଼ିତ କାର୍ଯ୍ୟାଳୟ ଏହାର କର୍ମଚାରୀ ଯାତାୟାତ କରିପାରିବେ। ଏହିସବୁ ସେବା ଅବ୍ୟାହତ ରହିବ। ତେବେ ରାଜ୍ୟ ସରକାର ଅର୍ଥନୈତିକ କାର୍ଯ୍ୟକଳାପକୁ ଗୁରୁତ୍ୱ ଦେଇ ସଟ୍ଡାଉନ୍ ସମୟରେ କୃଷି, ପଶୁପାଳନ, ଉଦ୍ୟାନ କୃଷି ଓ ମତ୍ସ୍ୟଚାଷ ସହ ଜଡ଼ିତ କାର୍ଯ୍ୟକଳାପ ଜାରି ରଖିବେ। ଏଥିସହ IT ଶିଳ୍ପର କାର୍ଯ୍ୟାଳୟ ଓ ଏହାର କର୍ମଚାରୀ ମଧ୍ୟ ସଟ୍ଡାଉନ୍ ସମୟରେ ଯାତାୟାତର ଅନୁମତି ପାଇବେ। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ 20ଟି ଜିଲ୍ଲାରେ 50ରୁ କମ୍ କରୋନା ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଏଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ଭଦ୍ରକ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼। ଏସବୁ ଜିଲ୍ଲାରେ 50ରୁ କମ୍ କରୋନା ଆକ୍ରାନ୍ତ ଅଛନ୍ତି। ତେଣୁ ସରକାର ଏହାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, news Odisha 24।